ପପୁ ପମପମ ଓଡ଼ିଶାର ଜଣାଶୁଣା ହାସ୍ୟ ଅଭିନେତା ଆଜି କଳିଙ୍ଗ ଟିଭିରେ ଅଛନ୍ତି ଏବଂ ମୂଳ କଥାଟି ମୁଁ କହି ରଖେ ଯେ ତାଙ୍କର ଅପକମିଂ ଫିଲ୍ମକୁ ନେଇକି ଗୋଟିଏ ପୋଷ୍ଟର ସାମ୍ନାକୁ ଆସିଥିଲା ଏବଂ ସେ ପୋଷ୍ଟରକୁ ନେଇ ଗୋଟେ ବିବାଦ ହେଇଥିଲା। ବିଭିନ୍ନ ଗଣମାଧ୍ୟମରେ ଏନେଇକି ଖବର ମଧ୍ୟ ଲଗାତାର ଭାବେ ଜାରି ରହିଛି। ଆମେ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ, ସେ ପୋଷ୍ଟର କେବଳ ବିବାଦ ତିଆରି କରିଥିଲା ତା ନୁହେଁ, ପରବର୍ତ୍ତୀ ସମୟରେ ଏହି ଅଭିନେତାଙ୍କର କିଛି ମନ୍ତବ୍ୟ ଯାହାକି ଗୋଟେ ଅଡ଼ିଓ ହିସାବରେ ସାମ୍ନାକୁ ଆସିଥିଲା ବା ଭାଇରାଲ ହେଇଥିଲା, ତାକୁ ନେଇକି ଅନ୍ତର୍ଜାତୀୟ ଧାବିକା ଦ୍ଵିତୀ ଚାନ୍ଦ କ୍ଷୋଭ ପ୍ରକାଶ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଟିପ୍ପଣୀ ରହିଥିଲା ତାକୁ ନେଇକି ଗଣମାଧ୍ୟମରେ ମଧ୍ୟ ଅନେକ ଚର୍ଚ୍ଚା। ଆମେ କାଲି ବିଶଦ ଭାବରେ ଏ ବାବଦରେ ଆଲୋଚନା କରୁଥିଲୁ ଏବଂ ଏଭଳି କାହିଁକି ଗୋଟେ ପରିସ୍ଥିତି ତିଆରି ହେଲା ଏବଂ ପପୁ ପମପମଙ୍କ ଭଳି ଜଣେ ଜଣାଶୁଣା ହାସ୍ୟ ଅଭିନେତା, ଯାହାଙ୍କୁ ଲୋକ ଅନ୍ତତଃ ପକ୍ଷେ ବହୁତ ଭଲ ପାଆନ୍ତି, ସମର୍ଥନ ବି କରନ୍ତି, କାହିଁକି ସେ ବାରମ୍ବାର ବିବାଦକୁ ପଶୁଛନ୍ତି ନା ଫସୁଛନ୍ତି, ଏ ସବୁ କିଛି ପ୍ରଶ୍ନ ସିଧାସଳଖ ଆଜି ଉତ୍ତର ରଖିବେ ପପୁ ପମପମ। ମୁଁ ଏଇଥିପାଇଁ କହି ରଖେ ଯେ କଳିଙ୍ଗ ଟିଭି ଷ୍ଟୁଡିଓରେ ଆଜି ନିଜେ ଅଛନ୍ତି ହାସ୍ୟ ଅଭିନେତା ପପୁ ପମପମ, ଯାହାଙ୍କର ଅପକମିଂ ଫିଲ୍ମର ନାଁ ରହିଛି ମିଷ୍ଟର କହ୍ନେୟା, ଯେଉଁଥିପାଇଁ କି ଶୀର୍ଷକଟି ଆମେ ରଖିଥିଲୁ ଯେ କଳିଙ୍ଗ ଟିଭି ଷ୍ଟୁଡିଓରେ କହ୍ନେୟା ଅଛନ୍ତି। ଏବଂ ସିଧା ଜାଣିବା ବିବାଦ କାହିଁକି, ବିବାଦ କିଏ କଲା, କାହିଁକି ବିବାଦ ହେଇଛି ଏବଂ ଏ ବିବାଦରେ ସତରେ ପପୁ ପମପମଙ୍କର ଭୂମିକା ଅଛି କି ନାହିଁ, ଏସବୁ ଆମେ କହିବା ନାହିଁ, ଅନ୍ୟମାନେ ୟାର ଉତ୍ତର ରଖିବେ ନାହିଁ, ୟା ବାବଦରେ ତର୍ଜମା ମଧ୍ୟ କରିବେ ନାହିଁ। ସିଧାସଳଖ ଉତ୍ତର ରଖିବେ ହାସ୍ୟ ଅଭିନେତା ପପୁ ପମପମ ତତ୍ତ୍ୱପ୍ରକାଶ ଶତପଥୀ। ସେ ନିଜେ ଉତ୍ତର ରଖିବେ କାହିଁକି ଏ ପ୍ରକାର ଘଟଣା ଗୁଡ଼ିକ ଘଟିଛି ଆଉ ସେଥିପାଇଁ କ'ଣ ଆବଶ୍ୟକତା ରହିଥିଲା, ତାଙ୍କର ବାକ୍ ସଂଯମତାର ଆବଶ୍ୟକତା ଥିଲା କି ନାହିଁ। ଯାହା କିଛି ପ୍ରଶ୍ନ ଆପଣଙ୍କ ମନରେ ଉଠୁଛି ସେ ସବୁ ପ୍ରଶ୍ନର ମାଧ୍ୟମ ରହିବି ମୁଁ, ପଚାରିବି ମୁଁ ଆଉ ଉତ୍ତର ରଖିବେ ପପୁ ପମପମ। ତେବେ ତା ପୂର୍ବରୁ ମୁଁ ଏଠି କହି ରଖେ ଯେ ଅନ୍ତର୍ଜାତୀୟ ଦୌଡ଼ରାଣୀ ଦ୍ଵିତୀ ଚାନ୍ଦଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିବୁ ଏବଂ ତାଙ୍କୁ ମଧ୍ୟ ତାଙ୍କର ମତାମତ ମଧ୍ୟ ନେବାକୁ ଆଜି ଚେଷ୍ଟା କରିବୁ। ପ୍ରକୃତରେ ସେ ଦୁଃଖିତ ଏବଂ କ୍ଷୋଭ ପ୍ରକାଶ କରିଛନ୍ତି ପପୁ ପମପମଙ୍କ ଏକ ଟିପ୍ପଣୀକୁ ନେଇ। ତେବେ ତା ପୂର୍ବରୁ ନଜର ପକାଇବା ଏ ଫ୍ଲାସବ୍ୟାକ୍, ଏ ଘଟଣା କ'ଣ ଥିଲା ଆଉ କାହିଁକି ହେଇଥିଲା।
ଦ୍ଵିତୀ ଚାନ୍ଦ କ'ଣ ସିଏ ଜାଣିଛି ହେଲା, ଏଇଟା ମୋର ବ୍ୟକ୍ତିଗତ ମତ। ସିଏ ନାରୀକି ବହୁତ ସମ୍ମାନ ଦିଏ, ସେଟା ଆମେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ଓଡ଼ିଶା ଯାକ ବି ଲୋକ ଜାଣିଛନ୍ତି ରିସେଣ୍ଟ ଘଟଣାରେ। ତେଣୁ ନାରୀ ସମ୍ମାନ କଥା ସିଏ କହିବା ଅନୁଚିତ, ଏଇଟା ପ୍ରଥମ କଥା ମୋର। ସିଏ କ'ଣ କହିବ ବା? ଦ୍ଵିତୀ ଚାନ୍ଦ ବହୁତ ଦାମିକା ଲୋକ, 3 କୋଟି ଟଙ୍କା ପୁରସ୍କାର ପାଇଛି, ଦୌଡ଼ ରାଣୀ ସିଏ, ହେଲା କି? ତା କଣ୍ଟ୍ରୋଭର୍ସି ତାକୁ କୁହନ୍ତୁ, ସେ ନିଜ କଥା ନିଜେ ସମ୍ଭାଳିବ। ନାରୀ ଜାତିକି କେତେ ସମ୍ମାନ ଦିଏ ଆମେ ବି ଜାଣିଛନ୍ତି। ଝିଅ ଝିଅକୁ ବାହାରିଲେ ଏଠି ପୁଅ କାହାକୁ ବାହାରିବେ? ଓଡ଼ିଶା ସଂସ୍କୃତି ସେଇଆ ନୁହେଁ। ମା ଗାଈ ପାଖରେ ଘାସ କାଟିକି ଚରେଇଥିଲା ବୋଲି ଆଜି ମା ଏଗେନଷ୍ଟରେ କମ୍ପ୍ଲେନ୍ କରୁଛି, ମା ଭଉଣୀ ତାର ଖରାପ। କିନ୍ତୁ ଗୋଟିଏ କଥା କହୁଛି, କମ୍ପ୍ଲେନ୍ ହେଲା ଓକେ, ଯଦି ଅନନୋଇଙ୍ଗଲି ହେଇଛି କି ନୋଇଙ୍ଗଲି ହେଇଛି, ନୋଇଙ୍ଗଲି ଏଇଟା ଜମାରୁ ନୁହେଁ, ପବ୍ଲିସିଟି ଷ୍ଟଣ୍ଟ ହେବା ନେଇ କରାହେଇନଥିଲା, ତାକୁ ବି ଡିଲିଟ୍ କରିସାରିଲେଣି ପ୍ରଡକ୍ସନ୍ ହାଉସ୍। ତ ସେଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନୁହେଁ, ଆମ ସିନେମାଟି ଆମ ଆଗକୁ ଆସିଲେ ଲୋକ ଦେଖିବା ଦରକାର, କେଉଁ ବାଟରେ ଗୋଟେ ଓଡ଼ିଆ ସିନେମାକୁ ଦେଖନ୍ତି, ଏଇ ଉଦ୍ଦେଶ୍ୟରେ ସେମାନେ କରିଥିଲେ। ଆଜିକା ଦିନରେ ସିନେମା କେତେ ଚାଲିଛି ଆପଣ ଜାଣିଛନ୍ତି, ଏବଂ ଅମ୍ବାନୀର DTH ଆସିଗଲା ପରେ ତାପରେ ଓଡ଼ିଆ ଫିଲ୍ମ ବି କେହି ଦେଖିବେନି, ହିନ୍ଦୀ ସିନେମା ବି କେହି ଦେଖିବେନି। ତ କେଉଁ ଗୋଟେ ବାଟରେ ବଞ୍ଚିବାର ଚେଷ୍ଟା କରାଯାଉଥିଲା ବେଳେ ଆପଣ ଆୱାର୍ଡ଼ ଚକ୍କରରେ ପଡ଼ିଛନ୍ତି। ଶଳା କହିବା ନାକି ସେନ୍ସର ବୋର୍ଡ଼ ମନା କରୁଛି, ଶଳା ବୁଢ଼ାକୁ ଆୱାର୍ଡ଼ ଦେଉଛନ୍ତି ଆପଣ। ଏଇଟାକୁ ଯଦି ଆପଣ ପାରୁଛନ୍ତି ବି ଟିଭିରେ ବଜାନ୍ତୁ, ପପୁ କହୁଛି ଏ କଥା। ଏଇଟାକୁ ଯଦି ଆପଣ ପାରୁଛନ୍ତି ବି ଟିଭିରେ ବଜାନ୍ତୁ, ପପୁ କହୁଛି ଏ କଥା। 2 ନମ୍ବର କଥା, ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ଫିଲ୍ମରେ ପୋଷ୍ଟର ଡିଜାଇନ୍ ହୁଏ କିମ୍ବା କୌଣସି ଗୋଟେ ଆର୍ଟିଷ୍ଟ ଫଟୋ ଦିଏ, ସେ ଫଟୋଟି ଦେଖନ୍ତୁ, ସେଟା ଦୌଡ଼ି ମୁଁ ଧରି ନାହିଁ, ମୁଁ ଅଲଗା ଫଟୋ ଦେଇଛି, ଝିଅମାନେ ଆଗରେ ବସିଛନ୍ତି। ଏହା ଡିଜାଇନରର କଥା, ପ୍ରଡକ୍ସନ୍ ହାଉସ୍ର କଥା। ମୁଁ ଫଟୋ କ'ଣ ଦେଇଛି, ସେମାନେ କ'ଣ ପୋଷ୍ଟ କରିଛନ୍ତି, ଯଦି ଆପଣ ସିନେମା ଲାଇନ୍ର ଲୋକ ଆପଣ ବି ଜାଣିଥିବେ ଯେ ସେ ଦୌଡ଼ି ଫୌଡ଼ି ଯାହା ବି ପକାଇଛି ସେଗୁଡ଼ା ଡିଜାଇନିଂରେ ପକାଇଛି, ମାନେ ଯେଉଁ ଫଟୋସପ୍ରେ ପକାଇଛି, ମୁଁ ପକେଇ ନାହିଁ।
ଏଭଳି କିଛି ଟିପ୍ପଣୀ ରହିଥିଲା ଏବଂ ପୋଷ୍ଟରଟି ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ବିବାଦ ହେଇଥିଲା। ମୁଁ କହି ରଖେ, ମୋ ସହିତ କଳିଙ୍ଗ ଟିଭି ଷ୍ଟୁଡିଓରେ ବର୍ତ୍ତମାନ ମହଜୁଦ ଅଛନ୍ତି ହାସ୍ୟ ଅଭିନେତା ପପୁ ପମପମ ତତ୍ତ୍ୱପ୍ରକାଶ ଶତପଥୀ ଏବଂ ଅପକମିଂ ଫିଲ୍ମର ଯାହାଙ୍କ ନାଁ ରହିଛି ମିଷ୍ଟର କହ୍ନେୟା, ଏବଂ ଦ୍ଵିତୀ ଚାନ୍ଦ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି ଆଲୋଚନାର, ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଧାବିକା। ମୁଁ ଆସିବି ପ୍ରଥମେ ପପୁ ପମପମଙ୍କ ପାଖକୁ। ତତ୍ତ୍ୱପ୍ରକାଶ ଶତପଥୀ ବା ପପୁ ପମପମ, ମୋର ପ୍ରଥମ ପ୍ରଶ୍ନ ରହିବ ଏବଂ ସ୍ପଷ୍ଟ ଉତ୍ତର ଆଶା କରିବି ଆପଣଙ୍କ ଠାରୁ। ଧନ୍ୟବାଦ ପ୍ରଥମେ ଦେବି ଯେ ଆପଣ କଳିଙ୍ଗ ଟିଭି ଷ୍ଟୁଡିଓକୁ ଆସିଲେ ଏବଂ ନିଜର ମତାମତ ରଖିବା ପାଇଁ ଗୋଟିଏ ମାନେ ନୈତିକତା ଦୃଷ୍ଟିରୁ ବଡ଼ ନିଷ୍ପତ୍ତିଟି ଆପଣ ନେଲେ ଯେ ଯେଉଁ ଏଡ଼େ ବଡ଼ ବିବାଦଟିଏ ତିଆରି ହେଉଛି, ଅନ୍ତତଃ ପକ୍ଷେ ସେ ବିବାଦର ସମାଧାନ କରିବା ପାଇଁ ଆପଣ ଆଗ୍ରହ ପ୍ରକାଶ କଲେ, ସେଥିପାଇଁ ଆପଣଙ୍କୁ ପ୍ରଥମେ ଅନେକ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ତତ୍ତ୍ୱପ୍ରସାଦ ଶତପଥୀ। ପପୁ ପମପମ, ଗୋଟିଏ କଥା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଏଇ ଯେଉଁ ଟିପ୍ପଣୀଟି ରହିଥିଲା, ଏ ଟିପ୍ପଣୀଟି ଆପଣଙ୍କର ଥିଲା କି ନାହିଁ? ଏବଂ ଯାହା ଯେଉଁ ଟିପ୍ପଣୀଟି ଆସିଲା ବା ଭାଇରାଲ ହେଲା ପର୍ଯ୍ୟାୟକ୍ରମେ, ଦ୍ଵିତୀ ଚାନ୍ଦଙ୍କ ଭଳି ଜଣେ ଅନ୍ତର୍ଜାତୀୟ ଧାବିକାଙ୍କୁ ଦୁଃଖ ଦେଇ ଦବ, ଏକଥା ଆପଣ ଚିନ୍ତା କରିଥିଲେ କି ନାହିଁ?
ମୁଁ ଟିକେ ଡିଟେଲ୍ସରେ କହୁଛି ଆପଣଙ୍କୁ, ଆକ୍ଚୁଆଲି ଡିଟେଲ୍ସ କଥାଟା କ'ଣ। ମୋତେ ଲାଗୁଛି 16 ତାରିଖ ରାତିରେ ହଠାତ୍ କିଏ ଜଣେ ମୋ ମୋବାଇଲକି ଗୋଟେ ଫଟୋ ସେୟାର କଲା, ଯେଉଁଟାକି ମିଷ୍ଟର କନ୍ୟାର ଗୋଟେ ଫଟୋ। ମୋତେ ଲାଗିଲା ଯେ ଏଇଟା ବୋଧେ ପ୍ରଡକ୍ସନ୍ ହାଉସ୍ ତରଫରୁ ଆସିଛି, ତେଣୁ ମୁଁ ମୋର ମୋବାଇଲରେ ତାକୁ ଷ୍ଟାଟସ୍ ବି ରଖିଛି। ଅଧଘଣ୍ଟେ ଖଣ୍ଡେ ପରେ ହଠାତ୍ ଆମର ଜଣେ ସାମ୍ବାଦିକ ଏବଂ ଦ୍ଵିତୀ ଚାନ୍ଦ, ସିଏ ଏଇ କଥାଟିକି ପ୍ରୋଟେକ୍ଟ କଲେ ଯେ ଏ ପୋଷ୍ଟରଟି ଭଲ ହେଇନାହିଁ। ତ ମୁଁ ଯେତେବେଳେ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ମୋତେ ଖବର ଆସିଲା। ମୁଁ ଆକ୍ଚୁଆଲି ଫେସବୁକ୍ ମୁଁ ଫେସବୁକ୍ରେ ନାହିଁ ଏପର୍ଯ୍ୟନ୍ତ, ମୁଁ ଫେସବୁକ୍ ଖୋଲି ନାହିଁ। ତ ଯେତେବେଳେ ମୋ ପାଖକୁ ଏଇ ଖବରଟି ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି ଏବଂ ତାକୁ ସେ ପର୍ଯ୍ୟନ୍ତ 7 ଜଣ ଖଣ୍ଡେ ଦେଖିଥିଲେ। ଏବଂ ମୋବାଇଲ ମୁଁ ବୋଧେ 5 ମାସ 6 ମାସ ଖଣ୍ଡେ ଧରୁଛି। ମୁଁ ଆଗରୁ ମୋବାଇଲ ବି ଧରୁନଥିଲି, ସମସ୍ତେ ପ୍ରାୟ ଜାଣିଥିବେ ଯେତିକି ଜାଣିଛନ୍ତି। ତ ମୋର କଣ୍ଟାକ୍ଟ ଲିଷ୍ଟରେ ବେଶୀ ଲୋକ ନାହାନ୍ତି, 6 ଜଣ କି 7 ଜଣ ଦେଖିଛନ୍ତି, ବଟ୍ ମୁଁ ଇମିଡ଼ିଏଟଲି ଡିଲିଟ୍ କରିଦେଲି। କରିଦେଲା ପରେ ଜଣେ ରିପୋର୍ଟରଙ୍କର ମୋ ପାଖକୁ ଫୋନ୍ ଆସିଲା ଏବଂ ସେ କହିଲେ, ପପୁ, ଏମିତି ଗୋଟେ ହେଇଛି। ଆଚ୍ଛା, ସେ ଗୋଟେ ଲେଖିଥିଲେ, ସେ ଯେଉଁ କଥାଟି ଲେଖିଥିଲେ, ମୁଁ ତାଙ୍କୁ କହିଲି ଯେ ଆପଣ କ'ଣ ଲେଖିଛନ୍ତି ମୋତେ ଟିକେ ଦେଖାନ୍ତୁ। ଦେଖିଲା ପରେ ମୁଁ କହିଲି ଯେ ଆକ୍ଚୁଆଲି ଯେତେବେଳେ ମୁଁ ଗୋଟେ ସିନେମାର ଅଭିନେତାଟେ, ଫିଲ୍ମରେ ଯେତେବେଳେ ଗୋଟେ କୌଣସି ପୋଷ୍ଟର ଡିଜାଇନ୍ ହେବ କି କ'ଣ ହେବ, ସେଥିରେ ଆମେ ସୁଟିଂ ବେଳେ ବି ହଜାରେ ଫଟୋ ଉଠାଇଛି, ତା ପାଇଁ ଫଟୋ ସୁଟ୍ କରାହେଇଛି। ତ ଏଇ ଫଟୋ ସୁଟ୍ ପରେ ତାର କନସେପ୍ଟ କ'ଣ ହେବ, ଡିଜାଇନ୍ କ'ଣ ହେବ ଏବଂ ପ୍ରଡକ୍ସନ୍ ହାଉସ୍ କ'ଣ କରିବ। ଯଦି ଏଇଟା ପ୍ରଡକ୍ସନ୍ ହାଉସ୍ କରିଥିବ, ତାହେଲେ ସେ ଡିଲିଟ୍ କରିଦେବ। ଯଦି କରିନଥିବ, ମୁଁ ତାପରେ ପ୍ରଡ୍ୟୁସରଙ୍କୁ ଫୋନ୍ କଲି। ପ୍ରଡ୍ୟୁସରକୁ ଫୋନ୍ କଲା ପରେ ସୀତା ବାବୁ ମୋତେ କହିଲେ ଯେ ନା ପପୁ, ଏଇଟା ଆମର ଅଫିସିଆଲ ପୋଷ୍ଟର ନୁହଁ। ଆମକୁ ଲାଗୁଛି ଯେ ଆମ ଫଟୋ ସୁଟ୍ ସମୟରେ ଯେଉଁଠି ଆଉଟର ଥିଲେ, ସେମାନେ ବୋଧେ କିଏ ନେଇକି ଏଇଟା କରିଛନ୍ତି, ବଟ୍ ତାକୁ ଫାଇଣ୍ଡ ଆଉଟ୍ କରାଯାଉ। ଆମେ ବି କନସେପ୍ଟ, ଆମେ ଗୋଟେ ହେଲ୍ଦି ଏଣ୍ଟରଟେନମେଣ୍ଟ, ମାନେ ସୁସ୍ଥ ମନୋରଞ୍ଜନରେ ଆମେ ବିଶ୍ୱାସ କରୁ, ଏ କଥାଟି ଆମେ କରିନାହୁଁ। ତ ଆପଣ ଯାଇକି ଫୁଟେଜ୍ ବି ଦେଖିବେ, ସେ ଝିଅ ପିଲା ବସିଛନ୍ତି ଆଗରେ, ମୁଁ ପଛରେ ଠିଆ ହେଇଛି। ମୋତେ ଲାଗୁଛି ବୋଧେ ଆମର କନସେପ୍ଟ ଥିଲା ଏଇଆ, ମୁଁ ଗୋଲାପ ତୋଡ଼ାଟେ, ଗୋଲାପ ଫୁଲର ତୋଡ଼ାଟେ ଧରିବି, ଏ ହାତରେ ଗୋଟେ ରୁମାଲ ଧରିବି ଏବଂ ସବୁ ଝିଅଙ୍କ ପାଟିରେ ଗୋଟେ ଗୋଟେ ଗୋଲାପ ଫୁଲ ରହିବ, ଗୋଟେ ଏଣ୍ଟରଟେନିଂ ଜୋନ୍ରେ ହେବ। ତ ତାକୁ କିଏ ନେଇକି ମୋ ହାତରୁ ଦଉଡ଼ି ପକେଇକି ଝିଅଙ୍କ ବେକରେ ପକେଇଛନ୍ତି ଏବଂ ସେଥିପାଇଁ ମୋତେ ଯେତେବେଳେ ଦୋଷ ଦିଆଗଲା, ମୋତେ କଷ୍ଟ ଲାଗିଲା। ତ ସାଙ୍ଗେ ସାଙ୍ଗେ ସେ ରିପୋର୍ଟର ମୋତେ କହିଲେ ଯେ ଦ୍ଵିତୀ ଚାନ୍ଦ ବି ତୁମ ବାବଦକୁ ଲେଖୁଛନ୍ତି। ଆଉ ତାପରେ ପୁଣି କିଛି ଦିନ, ତା ଦିନେ 2 ଦିନ ପରେ ଦ୍ଵିତୀ ମ୍ୟାଡ଼ାମ୍ ବି କନକ ଟିଭିରେ ଯାଇ କହିଲେ ଯେ ପପୁ ଭାଇ ଏ ଗୀତ ଗାଉଛନ୍ତି, ସେ ଗୀତ ଗାଉଛନ୍ତି। ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ଏବଂ ରେସପେକ୍ଟ କରେ ଦ୍ଵିତୀ ଚାନ୍ଦକୁ ଏବଂ ପଦ୍ମିନୀ ରାଉତ, ଆମ ଓଡ଼ିଶାର ପ୍ରାଇଡ୍ ଏମାନେ, ମୁଁ ରେସପେକ୍ଟ କରେ। ଏଇ ସିନେମାରେ ବି ମୁଁ ଦ୍ଵିତୀ ଚାନ୍ଦଙ୍କ କଥା ବହୁତ ଭଲ ଜାଗାରେ ପୋଷ୍ଟ କରିଛି। ଓମେନ୍ସ ଏମ୍ପାୱାରମେଣ୍ଟ ଯେଉଁଟା କୁହାହେଉଛି, ନାରୀର ସଶକ୍ତିକରଣ ବାବଦକୁ ଏଇ ସିନେମାଟି ହେଇଛି। ସବଜେକ୍ଟ ହେଉଛି ଗୋଟେ ଓମେନ୍ସ କଲେଜ ଭିତରେ ଗୋଟେ ପୁଅ ପିଲାଟେ ପଢୁଛି ଏବଂ କମ୍ପ୍ଲିଟ୍ କମେଡି ସବଜେକ୍ଟ। ବହୁତ ଜାଗାରେ ଝିଅଙ୍କ ପାଇଁ, ନାରୀ ସୁରକ୍ଷା ପାଇଁ ଏ ସିନେମାରେ ମୁଁ କଥା ଦେଇଛି, ସମ୍ମାନ ଦେଇଛି, ଯାହା ମୋତେ ଲାଗୁଛି ବୋଧେ ବହୁତ
ତାକୁ ଆମେ ଦେଖିବା, ତାକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଆପଣଙ୍କ ଅପକମିଂ ଫିଲ୍ମଟାକୁ ଦେଖିବା।
କହିସାରେ। ତାପରେ ସିଏ ଯେତେବେଳେ ମୋତେ ଆକ୍ଚୁଆଲି ଆଜିକା ଡେଟ୍ରେ ମୋତେ ଲାଗୁଛି ମିଡ଼ିଆର ଗୋଟେ ସିଷ୍ଟମ ହେଇଗଲାଣି ଯେ କାହାକୁ ଇରିଟେଟ୍ କର, ଯେ ସିଏ ଯଦି କିଛି କହିଦେବ ତାହେଲେ ସେଇଟା ଆମ ପାଇଁ ନ୍ୟୁଜ୍ ହେଇଯିବ। ତ ଯେତେବେଳେ ସିଏ ମୋତେ ବାରମ୍ବାର କହିଲେ, ମୁଁ କହିଲି ଯେ ଦ୍ଵିତୀ ମ୍ୟାଡ଼ାମକୁ କୁହନ୍ତୁ ଯେ ସିଏ ବି କଣ୍ଟ୍ରୋଭର୍ସିରେ ଅଛନ୍ତି। ଆକ୍ଚୁଆଲି ଗୋଟେ ଦୁନିଆର ଗୋଟେ ବଡ଼ କଥା ହେଉଛି
ଦିଟା ଜିନିଷ ଟିକେ ଆମେ ମାନେ ସହଜ କରିଦେବା ପପୁ ପମପମ, ଏଇଥିପାଇଁ ମୁଁ ଚାହୁଁଛି ଯେ ପ୍ରକୃତରେ ଗୋଟିଏ ଜିନିଷ ଆପଣ ସ୍ପଷ୍ଟ କଲେ ଯେ ସେ ଯୋଉ ପୋଷ୍ଟରଟି ତିଆରି ହେଇଥିଲା, ସେ ପୋଷ୍ଟରରେ ତତ୍ତ୍ୱପ୍ରକାଶ ଶତପଥୀ ବା ପପୁ ପମପମଙ୍କର କୌଣସି ଭୂମିକା ନାହିଁ, ଏକଥା ଆପଣ ସ୍ୱୀକାର କରିବେ?
ନା, ସେ ଫଟୋ ସୁଟ୍ ହେଇଛି, ବଟ୍ ଏସବୁ ଜିନିଷ ଯାହା କନସେପ୍ଟ ବାହାରେ, ସେଟା ପ୍ରଡକ୍ସନ ହାଉସ୍ ତରଫରୁ କରାହେଇନି। ଆମ ଡିଜାଇନ, ଆମ ପ୍ରଡକ୍ସନ ହାଉସ୍ ସୀତାରାମ ଅଗ୍ରୱାଲଙ୍କର ସିଦ୍ଧାର୍ଥ ପ୍ରଡକ୍ସନ ତରଫରୁ ତାହା ପୋଷ୍ଟ କରାଯାଇ ନାହିଁ।
ସେଥିରେ ଆପଣଙ୍କର କିଛି ଭୂମିକା ନାହିଁ।
ଯିଏ ବି କରିଛନ୍ତି ତାକୁ ଖୋଜାଯାଉ।
ଓକେ, ଦ୍ୱିତୀୟ କଥାଟି, ଏ ଯୋଉ ଅଡିଓଟି ଆସିଲା, ଏ ଅଡିଓଟି ପ୍ରକୃତରେ ଆପଣଙ୍କର ନା ନୁହେଁ?
ନା, ସେ ଅଡିଓଟି ମୋର। ମୁଁ କହୁଛି, ସେଇ କଥାଟି କହୁଥିଲି, ଆପଣ ଅଟକେଇଲେ। ତ ମିଡ଼ିଆର ପ୍ରୋସେସ୍ ହେଇଗଲାଣି ଯେ କାହାର ଯଦି ବାଇଟ୍ ନେଉଛ, ତାକୁ ଇରିଟେଟ୍ କର, ସେ ଯଦି କିଛି ଗୋଟେ କହିଦେଲା ତ ସାଙ୍ଗେ ସାଙ୍ଗେ ତାକୁ ଆମେ ନ୍ୟୁଜ୍ କରିଦେବା। ମୁଁ ଏଇଟା ଫୋନ୍ କଲ୍ରେ ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି। ବହୁତ ନିଜ ଲୋକ ସିଏ ମୋର, ମୁଁ ଜାଣିଥିଲି ସେ ବହୁତ ଭଲ ପାଆନ୍ତି ମୋତେ, ମୋର ବହୁତ ନିଜର। ତ ସିଏ ମୁଁ ଜାଣିନାହିଁ ଯେ ସେଇ ଫୋନ୍ କଲ୍ରେ ମୋତେ ଇରିଟେଟ୍ କଲେ। ଇରିଟେଟ୍ କଲା ପରେ ମୁଁ କହିଲି, ମୋ କଣ୍ଟ୍ରୋଭର୍ସି କଥା କହୁଛନ୍ତି, ତାଙ୍କୁ କୁହନ୍ତୁ ସିଏ ବି କଣ୍ଟ୍ରୋଭର୍ସିରେ ଅଛନ୍ତି। ଯେ ମୋତେ ଲାଗୁଛି ଏ କଥାଟି ଯେ ଦ୍ଵିତୀ ମ୍ୟାଡ଼ାମକୁ କହିବା ଏବଂ ମୋତେ କହିବା, ଆମ ଦୁଇ ଜଣଙ୍କ ଭିତରେ କଜିଆଟେ ଲଗେଇ ଦେଇକି ତୃତୀୟ ଲୋକ ଲାଭ ପାଉଛନ୍ତି, ଯୋଉଟାକୁ ଆପଣମାନେ ମିଡ଼ିଆରେ ବର୍ତ୍ତମାନ ଟିଆରପି ବୋଲି କହୁଛନ୍ତି। ଏଥିପାଇଁ ମୋର ବି ସମ୍ମାନ ଯାଉଛି ଏବଂ ଦ୍ଵିତୀ ମ୍ୟାଡ଼ାମଙ୍କ ବାବଦକୁ ମୁଁ କହିଛି ଯୋଉଟା ମୁଁ ଅକ୍ଷମଣୀୟ, ମାନେ ମୁଁ କହୁଛି, ମୁଁ ଦ୍ଵିତୀ ମୁଁ ବହୁତ ଭଲ ପାଏ ସେ ଝିଅଟିକି, ମୁଁ ରେସପେକ୍ଟ କରେ। ପଦ୍ମିନୀ ରାଉତ, ଦ୍ଵିତୀ ଚାନ୍ଦ, ଏମାନେ ହେଉଛନ୍ତି ଆମର ଗର୍ବ।
ଗୋଟେ ବଡ କଥା ହଉଛି ଆପଣ ବାରମ୍ବାର ଭୁଲ କରିଛନ୍ତି, ଯେତେବେଳେ ବି ହେଇଛି ଆପଣ ତାକୁ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି, ସେଟା ଆପଣଙ୍କର ସବୁଠୁ ବଡ ମାନେ ବଡାପନ ହିସାବରେ ବିଚାର କରାଯାଉଛି।
ଏବେ ବି କହୁଛି,
ଏଇ କ୍ଷେତ୍ରରେ ଆପଣ ସିଧାସଳଖ ଭାବରେ ଦ୍ଵିତୀ ଚାନ୍ଦ ଆମ ସହିତ ଅଛନ୍ତି, ମୁଁ ତାଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ ମୁଁ ପଚାରିବି ଆପଣଙ୍କୁ ଯେ ମୁକ୍ତ କଣ୍ଠରେ ଆପଣ ଦ୍ଵିତୀ ମ୍ୟାଡ଼ାମଙ୍କ କ୍ଷେତ୍ରରେ, ଯେହେତୁ ଦ୍ଵିତୀ ଚାନ୍ଦ କେବଳ ଓଡ଼ିଶାର ନୁହନ୍ତି, ସାରା ବିଶ୍ୱର ଜଣେ ହିଁ, ଆପଣ
ଆପଣ କହିବା ଦରକାର ନାହିଁ, ଆପଣ କହିବା ଦରକାର ନାହିଁ। ଆପଣ କହିବା ଦରକାର ନାହିଁ।
ଗୋଟେ କ୍ଷମା ପ୍ରାର୍ଥନା କରିବେ କି ଓଡ଼ିଶାବାସୀଙ୍କ ଆଗରେ ଯେ କଥାଟା କହିକି ଠିକ୍ କରିନାହାନ୍ତି?
ଆପଣ କହିବା ଦରକାର ନାହିଁ। ଦ୍ଵିତୀ ମୋର ଛୁଆ ଭଉଣୀଟେ, ସାନ ଭଉଣୀଟେ, ମୁଁ ତାକୁ ବହୁତ ରେସ୍ପେକ୍ଟ କରେ, ଭଲ ପାଏ। ମୁଁ କାଲି ବି ତାକୁ ଫୋନ କରିକି କହିଛି ଯେ ଦ୍ଵିତୀ, ମୁଁ ଗୋଟେ ଭାଇଟେ ଭୁଲ କରିଦେଇଛି, ମୋତେ ରଗେଇଲେ। ମୁଁ ଗୋଟେ ବର୍ତ୍ତମାନ ମୋ ଶାରୀରିକ କଣ୍ଡିସନ ଠିକ ନାହିଁ। ମୋତେ ଏକ୍ସଟେନସନ ଯେତେବେଳେ ମୋତେ ହେଇଗଲା, ମୋତେ ବହୁତ ରଗେଇଲେ। ମୁଁ କାଉଣ୍ଟରରେ ଏଇ କଥାଟି କହିଛି, ବଟ୍ ତାହା ଆମର ପର୍ସନାଲ ଥିଲା। ତାକୁ କାଟିକି ବର୍ତ୍ତମାନ ମିଡିଆରେ ବଜେଇକି ତାହା ତମ ଚରିତ୍ରକୁ ବି ଖରାପ କରାଗଲା, ମୋ ଚରିତ୍ରକୁ ବି ଖରାପ କରାଗଲା। ଏଥିପାଇଁ ଦ୍ଵିତୀ, ମୁଁ ତମକୁ ସାରା ଓଡ଼ିଶାରେ ମିଡିଆ ଆଗରେ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ କଥାକୁ କୌଣସି ଦ୍ୱିତୀୟ ଅର୍ଥରେ ନେବ ନାହିଁ। ଖାଲି ଏତିକି କଥା ଜାଣିଥାଅ, ତମର ମୋର କଳି ଲଗେଇକି ତୃତୀୟ ଲୋକ ଯୋଉ ଫାଇଦା ନେଉଛନ୍ତି, ତାକୁ ସ୍କୋପ ଦିଅ ନାହିଁ। କାରଣ ତମେ ଯୋଉ ଜାଗାର
ମୁଁ ଦ୍ଵିତୀ ଚାନ୍ଦଙ୍କର ମଧ୍ୟ ପ୍ରତିକ୍ରିୟା ଏଠି ନେବି। ଦ୍ଵିତୀ ଚାନ୍ଦ, ଯଦି ଶୁଣୁଥିବେ ଆପଣ, ପପୁ ପମପମ ତତ୍ତ୍ୱ ପ୍ରକାଶ ଶତପଥୀ, ଯିଏକି ଓଡ଼ିଶାର ଜଣେ ଜଣାଶୁଣା ହାସ୍ୟ ଅଭିନେତା, ସେ ସ୍ପଷ୍ଟ ଭାବରେ ସ୍ୱୀକାର କରୁଛନ୍ତି ଏ କଥାଟିକୁ, ସେ ଉତ୍ତେଜନାବଶତଃ କହିଦେଇଛନ୍ତି ଏବଂ ବ୍ୟକ୍ତିଗତ ଭାବେ ଏ କଥାଟି ସେ କାହାକୁ କହିଛନ୍ତି, ପରବର୍ତ୍ତୀ ସମୟରେ ଯଦିଓ ତାହା ଗଣମାଧ୍ୟମକୁ ଆସିଲା ଏବଂ ସେଥିପାଇଁ ସେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛନ୍ତି ବା ଭୁଲ ମାଗୁଛନ୍ତି ଏବଂ ଆପଣଙ୍କୁ ସାନ ଭଉଣୀ ହିସାବରେ ଦେଖିକି କ୍ଷମା କରିଦେବା ପାଇଁ ଅନୁରୋଧ ବି କରୁଛନ୍ତି।
ସର୍ବପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଉ ବିଶେଷ କରି ପପୁ ଭାଇଙ୍କର ଯୋଉ ତାଙ୍କ ଲାଇନ ଅଲଗା, ମୋ ଲାଇନ ଅଲଗା। ମୁଁ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି, ସେ ଆକ୍ଟିଂ ଲାଇନରେ ଅଗ୍ରଗତି। ସିଏ ଯେମିତି ଲୋକାଲିଟି ପପୁଲାରିଟି ପାଇଛନ୍ତି, ମୁଁ ବି ସେମିତି ଲୋକାଲିଟି ପପୁଲାରିଟି ପାଇଛି ମୋ ନିଜର ପରିଶ୍ରମ ବଳରେ। ଆଉ ବିଶେଷ କରି ମୁଁ ଯୋଉ ଫଟୋ ପୋଷ୍ଟକୁ ବିରୋଧ କରିଥିଲି, ସେଥିରେ ମୁଁ କାହା ନାଁ ମେନସନ କରିନଥିଲି କି କାହାର ବ୍ୟକ୍ତିଗତ କଥା ବି ମୁଁ ଲେଖିନଥିଲି। ସେଇଟା ଏଇଥିପାଇଁ ବିରୋଧ, ଯାହା ମୁଁ ଆଗରୁ କହିସାରିଛି, ପ୍ରତ୍ୟେକ ବାଇଟରେ କହିଆସିଛି ଯେ ନାରୀମାନେ ଆଜି ଅବହେଳା କି ଦୁର୍ବଳା ନୁହନ୍ତି, ସେ ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ଅଛନ୍ତି, ସବଳା ଅଛନ୍ତି। କିନ୍ତୁ ଗୋଟେ ପୁରୁଷ ତାକୁ ପଘା ବାନ୍ଧିକି ବା ଦଉଡି ବାନ୍ଧିକି ତାକୁ ଲଗାମ କରିକି ରଖି ନାହିଁ କି ସେ କେବେ ନାରୀ କେବେ କୋଉ ପୁରୁଷ ଅଣ୍ଡରରେ ରହିନାହିଁ। ତ ସେଥିପାଇଁ ସେ ଫଟୋ ଦେଖିଲା ପରେ ମୁଁ ବିରୋଧ କରିଥିଲି।
ମୁଁ ଆସିବି ପପୁ ପମପମ ଆପଣଙ୍କ ପାଖକୁ। ବଡ଼ କଥାଟି ହେଉଛି, ଆପଣ ଦେଖୁଛନ୍ତି ଦ୍ଵିତୀ ବି ସ୍ୱୀକାର କରୁଛନ୍ତି, ଯେଉଁ ପୋଷ୍ଟରଟି ସେ କରିଥିଲେ ସେଥିରେ ସେ ସ୍ପଷ୍ଟ ଭାବେ ଆପଣଙ୍କ ବାବଦରେ କିଛି ଉଲ୍ଲେଖ କରିନଥିଲେ, କିଛି ଲେଖିନଥିଲେ। ସେ ଅନୁରୋଧ କରିଥିଲେ ଆପଣଙ୍କ ପ୍ରଡକ୍ସନ ହାଉସକୁ ଯେ ସେଟାକୁ ଟିକେ ୱିଡ୍ର କରିଦିଅନ୍ତୁ, ଯୋଉଟାକି ସାଧାରଣ ମହିଳାଙ୍କର ଭାବାବେଗକୁ ଆଘାତ କରୁଛି।
ନା ଆଜ୍ଞା, ମୁଁ କହୁଛି, ସେ post ଆଜ୍ଞା, ସେ ପୋଷ୍ଟ ବି ମୋ ପାଖରେ ଅଛି। ଆକ୍ଚୁଆଲି ମତେ ଇରିଟେସନ ଯୋଉ କରାଗଲା ଯୋଉଟା, ସେ ପୋଷ୍ଟରେ ଦ୍ଵିତୀ ଚାନ୍ଦ ପୋଷ୍ଟ କରିଛନ୍ତି ଯେ କାଷ୍ଟିଂ କାଉଚ ବିବାଦରେ ଫସିଥିଲେ, ମତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ।
ଆପଣ ଦେଖିଥିବେ ସେ post।
ଆଉ ଗୋଟେ କୋଉ ଟିଭି ଚ୍ୟାନେଲରେ କହିଲେ ସିଏ ଯାଇ ଗାଉଛନ୍ତି ଦୁହାଳିଆ ଗାଈ ଭାଉଜ ପ୍ରେମ ମିଠା। ଆଜ୍ଞା, ଏଇଟା କମର୍ସିଆଲ ମୋ ଲାଇନର କଥା। ତ ସେ ବ୍ୟକ୍ତିଗତ କଥାକୁ କାହିଁକି ଗଲେ? ତ ସେଇ ଯେ ଏଇ କଥା ଗୁଡ଼ା ଯେତେବେଳେ ମତେ କୁହାଗଲା, ଅଟୋମେଟିକାଲି ମତେ ରଗେଇବା ପାଇଁ ହିଁ କୁହାଗଲା ଏବଂ ସେ ପୋଷ୍ଟ ଗୁଡ଼ା ମତେ ଦେଖେଇଲେ। ତାଙ୍କୁ ଦ୍ଵିତୀ ମ୍ୟାଡାମକୁ ବି ପଚାରନ୍ତୁ, ଦ୍ଵିତୀକି ପଚାରନ୍ତୁ ଯେ ଏଇ କଥା ଗୁଡ଼ା ସେ କରିଛନ୍ତି କି ନାହିଁ। ତ ସେ କଥା ଭୁଲି ଯାଆନ୍ତୁ। ଏଇ କଥାଟି ମୁଁ କହୁଛି, ଏହା ବେସ୍ ଲାଇନ୍ ହେଉଛି ତାଙ୍କ ମୋ ଭିତରେ ଗୋଟେ ଲଢ଼େଇଟେ କରିଦେଇକି ତୃତୀୟ ଲୋକ ଫାଇଦା ନେଉଛନ୍ତି, ଯୋଉ କଥାଟି କି ମୁଁ ବୁଝିଛି ଏବଂ ଦ୍ଵିତୀ ବି ଜାଣି ସାରିଛନ୍ତି ଏ କଥା ଅଲରେଡି। ଏଇ କଥାଟି ମୋର କହିବା କଥା।
ତେଣୁ ବଡ଼ ବଡ଼ କଥାଟି ହେଉଛି ଏଠି ପପୁ ପମପମ ଆପଣ କହିବେ ଯେ ଅନ୍ତତଃ ପକ୍ଷେ ଯାହା ହେଇଛି ତାକୁ ଅତୀତ ବୋଲି ବର୍ତ୍ତମାନ ବିଚାର କରାଯାଉ। ଆପଣ ବି ଭୁଲି ଯିବାକୁ ଚାହୁଁଛନ୍ତି, ଦ୍ଵିତୀ ବି ଭୁଲି ଯାଆନ୍ତୁ ଏକଥା ବି ଚାହୁଁଛନ୍ତି।
ବିଚାର କରାଯାଉ ଏବଂ ଦ୍ଵିତୀକି ମୁଁ କ୍ଷମା ପ୍ରାର୍ଥନା ବି କରୁଛି। ଦ୍ଵିତୀ, ମୁଁ ଗୋଟେ ବଡ଼ ଭାଇଟେ, ତମକୁ ମୁଁ କହୁଛି, ଆକ୍ଚୁଆଲି ମୁଁ ରାଗରେ କହିଛି ଏବଂ ସେଟା ଇଣ୍ଟେନ୍ସନାଲି ମୋ ପାଖରୁ ଆଦାୟ କରାଯାଇଛି ଏବଂ ତାହା ଗୋଟେ ପର୍ସନାଲ ଭଏସ କଲ୍, ଯାହା ମୁଁ କୌଣସି ମିଡିଆରେ କହିନାହିଁ, କାରଣ ମୁଁ କେବେ ବି କହେ ନାହିଁ। ମୋର 100ଟା ପ୍ରୋଗ୍ରାମ ଟିଭିରେ ଯାହା କହିବି ସତ କହିବିରେ 400 ଏପିସୋଡ କରିଛି, ମିନିମମ୍ 50 ଏପିସୋଡରେ ମୁଁ ଦ୍ଵିତୀ ଚାନ୍ଦ ଏବଂ ପଦ୍ମିନୀ ରାଉତକୁ ପ୍ରେସ୍ କରିଥିବି, ପ୍ରାଇଡ୍ ସେମାନଙ୍କୁ ମୁଁ ରେସ୍ପେକ୍ଟ କରେ।
ସେମାନେ ଓଡ଼ିଶାର ଗର୍ବ ଗୌରବ ହଁ।
ଗର୍ବ କରେ।
ଦ୍ଵିତୀ ଚାନ୍ଦ ପୁଣି ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ। ଦ୍ଵିତୀ ଚାନ୍ଦ, ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ପପୁ ପମପମ ଏଠି କହୁଛନ୍ତି, ସେ ଅନୁରୋଧ କରୁଛନ୍ତି ଆପଣଙ୍କୁ ପୁରୁଣା କଥାକୁ ଆପଣ ଭୁଲି ଯାଆନ୍ତୁ ଏବଂ ସିଏ ଆପଣଙ୍କର ଜଣେ ବଡ଼ ଭାଇ ଭଳି ମଧ୍ୟ ଏ କଥାକୁ ସ୍ୱୀକାର ବି କରିଛନ୍ତି। ସେ କିଛି ଯେଉଁ ମନ୍ତବ୍ୟ ଦେଇଛନ୍ତି ଆପଣଙ୍କ ମନରେ ଆଘାତ ଦେଲା ଭଳି, ତେଣୁ ଆପଣ ବର୍ତ୍ତମାନ ଏ କଥାକୁ ଭୁଲିଯିବେ ଏବଂ ଭାଇ ବୋଲି ଭାବିକି ପପୁ ପମପମକୁ ଅନ୍ତତଃ ପକ୍ଷେ କ୍ଷମା କରିଦେବେ।
ପ୍ରଥମେ ତ କହିବି, ପପୁ ଭାଇ ସବୁବେଳେ ମୁଁ ତାଙ୍କୁ ରେସପେକ୍ଟ ଦିଏ, କାରଣ ତାଙ୍କ ସହିତ ମୋର ବ୍ୟକ୍ତିଗତ କିଛି ଶତ୍ରୁତା ନାହିଁ। କାରଣ ସିଏ ହେଉଛନ୍ତି ଜଣେ ଆକ୍ଟର, ମୁଁ ଗୋଟେ କ୍ରୀଡ଼ାବିତ୍। ତାଙ୍କ ଲାଇନ ମୋ ଲାଇନ ଅଲଗା। ତ ମୁଁ ତାଙ୍କର କୌଣସି ଚରିତ୍ରକୁ ନେଇକି କେବେ କହିନାହିଁ। କାରଣ ଏଇଥିପାଇଁ ଯୋଉ ପପୁ ଭାଇ ଯୋଉ ମଝିରେ କହୁଥିଲେ କି ଗୀତ ଯୋଉ ହେଇଥିଲା, ଆପଣ ଜାଣିଥିବେ ଯୋଉ ଗୀତ ପପୁ ଭାଇ ଅବଶ୍ୟ ଗାଆନ୍ତି, ତାଙ୍କର ଏଣ୍ଟରଟେନମେଣ୍ଟ କରନ୍ତି, କିନ୍ତୁ ସେ ଗୀତଟା ପରବର୍ତ୍ତୀ ସମୟରେ ଝିଅ ପିଲାଙ୍କୁ ବହୁତ ଇଫେକ୍ଟ କରେ, ଯୋଉଟା କି କମେଣ୍ଟ ପାସ୍ ବହୁତ ହୁଏ। ମୁଁ ଯୋଉଟା ଆଗରୁ କହିସାରିଛି, ସେଟା ତ ମୁଁ କହିଛି, କିନ୍ତୁ ତାଙ୍କର ବ୍ୟକ୍ତିଗତ କଥା କହିନାହିଁ। କିନ୍ତୁ ସେଇ ଗୀତଟା ବହୁତ ଇଫେକ୍ଟ କରେ। କିନ୍ତୁ ମୋ ତ କ୍ଷମା ଦେବା କିଛି ମୋର ନାହିଁ, ମୁଁ ଛୋଟ ତାଙ୍କ ଠାରୁ, ମୋର ସେଇଟା ପାପ ହବ ମୁଁ ଯଦି ତାଙ୍କୁ କ୍ଷମା କରେ, ଅଲଗା କିଛି ଅସୁବିଧା କରେ। କାରଣ ଭାଇ ହିସାବରେ ଯଦି ସେ ମତେ ଭଉଣୀ ହିସାବରେ ଦେଖୁଛନ୍ତି, ତ ସିଏ ତାଙ୍କ ଭୁଲ ବୁଝିପାରେ, ସେଇଟା ମୋ ପାଇଁ ବହୁତ ବଡ କଥା। କିନ୍ତୁ ମୁଁ କେବେ ବି ଓଡ଼ିଶାର ମାନ ସମ୍ମାନ ଉପରେ ଆଞ୍ଚ ଆସିଲା କାମ କରିନି। ମୋ ପର୍ସନାଲ ମ୍ୟାଟର, ମୁଁ କାହାକୁ ବାହା ହେବି, ମୁଁ କାହା ସହିତ ରହିବି, ସେଟା ମୋ ଉପରେ ଡିପେଣ୍ଡେଣ୍ଟ। ମୋ ଫ୍ୟାମିଲି ମତେ କାହିଁ ବିରୋଧ କଲେ, ସେଟା ତା ପର୍ସନାଲ ରିଜନ ଅଛି। ତାପରେ ରୁଲ ଅନୁସାରେ ମୁଁ କୌଣସି ଅପରାଧ କରିନି। 377 ଧାରା ଅନୁସାରେ ଗୋଟେ ଝିଅ ଗୋଟେ ଝିଅ ସହିତ ରହିପାରିବ। କାରଣ ଆଜିର ଡେଟରେ ଗୋଟେ ରାଇଜର ମଣିଷ ସମସ୍ତ
Obviously, ତାକୁ ସ୍ୱୀକୃତି ବି ମିଳିସାରିଛି।
ମନ ପସନ୍ଦ ଅନୁସାରେ ସେ ନିଜର ପସନ୍ଦ ସାଥୀ ବାଛିପାରିବେ।
ହ୍ୟାଲୋ ଦ୍ଵିତୀ, ମୁଁ ଯାହା କହୁଛି ଶୁଣିପାରୁଛ କି ଦ୍ଵିତୀ?
ଆଜ୍ଞା।
ହଁ ଦ୍ଵିତୀ, ମୁଁ କ'ଣ କହୁଛି ଟିକେ ଶୁଣ। ଆକ୍ଚୁଆଲି କଣ୍ଟ୍ରୋଭର୍ସି ତମ ପାଇଁ ହଉ କି ମୋ ପାଇଁ ହଉ, ଆକ୍ଚୁଆଲି ସେତେବେଳେ ହୁଏ ଯେତେବେଳେ ତମେ ବହୁତ ଦାମିକା ଜାଗାକୁ ପଳାଅ। ତ ସେତେବେଳେ ତମେ ବି ନିଜେ ଜାଣିଥିବ, ଯେତେବେଳେ କଣ୍ଟ୍ରୋଭର୍ସିଟା ହେଇଥିଲା ସେତେବେଳେ ସେ କଥାଟି କେତେ କଷ୍ଟ ଦିଏ। ତ ସେଇମାନେ ସେଇ କଥାର ଫାଇଦା ବର୍ତ୍ତମାନ ତୃତୀୟ ଲୋକ ନେଉଛନ୍ତି। ତ ସେଇଥିପାଇଁ ମୁଁ ତମକୁ କହୁଛି ଯେ ଏ କଥାକୁ ଟୋଟାଲି ଭୁଲିଯାଅ।
ଯୋଉଟା କହିଲେ ସେଇଟା ଠିକ। ମୁଁ କେବେ ବି ଆପଣଙ୍କ ଉପରେ କେବେ କୋଉଠି ବାଇଟ୍ ଦେଇନି।
ନା ନା ଦ୍ଵିତୀ, ମୁଁ ତମକୁ ଭଲ ପାଏ।
ଆପଣ ଦେଖନ୍ତୁ।
ତମ ସହିତ 10ଟା 50ଟା ପ୍ରୋଗ୍ରାମରେ ସାଙ୍ଗ ହେଇକି ଆମେ ଅଛେ। ତମେ ସେଇ ଜାଗାରେ ବି ମୁଁ ଦେଖିଛ ତମକୁ କେତେ ମୁଁ ପ୍ରେଜ୍ କରିଛି, କେତେ ମଜା କରିଛି ତମ ସାଙ୍ଗରେ। ମୁଁ କେବେ କାହିଁକି ମୁଁ ଇଣ୍ଟେନସନାଲି ତମକୁ କହିବି?
ସେଇଥିପାଇଁ ତ ମୁଁ ବି ସେଇଥିପାଇଁ ତ ଆପଣ କେବେ ବି ମୁଁ କୋଉ ଜାଗାରେ କିଛି କହିନି। ତାପରେ ମୁଁ ଯୋଉ ଆପଣ ତାପରେ ଆପଣ ହଉଛନ୍ତି ଆକ୍ଟର, ତାପରେ ମୁଁ ପ୍ରଡକ୍ସନ ହାଉସକୁ କହିଛି, ମୁଁ ଆପଣଙ୍କୁ କିଛି କହିନି। ଆପଣ ଯୋଉ ଏବେ କହୁଥିଲେ କି ମୁଁ ଫେସବୁକରେ ଆପଣଙ୍କ ନାଁ ମେନସନ କରିଛି କାଷ୍ଟିଂ କାଉଚ, ଆପଣ ଏବେ ବି ପୋଷ୍ଟ ଅଛି, ମୁଁ କୌଣସି ଡିଲିଟ୍ ମାରିନି, ସେଥିରେ ଆପଣଙ୍କ ନାଁ ମେନସନ ହିଁ ହେଇନି। ଆପଣ ଏବେ ବି ଚେକ୍ କରିପାରିବେ।
ହେଇଥିବ ଦ୍ଵିତୀ, ବଟ୍ ତମ ଫେକ୍ ଆକାଉଣ୍ଟ ରହିଥାଇପାରେ, ବଟ୍ ମୋ ପାଖରେ ସେଟା ଅଛି। ବର୍ତ୍ତମାନ ବି ଯଦି କହିବ ମୁଁ ଦେଖେଇଦେବି ଯେ ଦ୍ଵିତୀ ଚାନ୍ଦ ପୋଷ୍ଟ କରିଛନ୍ତି।
ହଁ, ଆପଣ ଦେଖିପାରିବେ, ମୋ ଓରିଜିନାଲ ଆଇଡିରେ ଆପଣ ଦେଖନ୍ତୁ, ଆପଣଙ୍କ ନାଁ ମେନସନ
ହେଇଥିବ, ମୁଁ ଜାଣିନି, ବଟ୍ ମୋ ପାଖକୁ ସେୟାର ହେଇଛି। ମୁଁ ତ ନିଜେ ଫେସବୁକରେ ନାହିଁ, ମୋର 218ଟା ଆକାଉଣ୍ଟ।
ଆଜ୍ଞା।
ତେଣୁ ବର୍ତ୍ତମାନ ଦ୍ଵିତୀ ଚାନ୍ଦ, ମୁଁ ଆପଣଙ୍କୁ ଏଇଭଳି ଭାବରେ ପଚାରିବାକୁ ଚାହିଁବି ଯେ ଏଇ ଯୋଉ ଘଟଣାଟି ଘଟିଛି, ଯାହାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ପାଖାପାଖି 3 ଦିନରୁ 4 ଦିନ ଧରିକି ଚାଲିଛି, ତାକୁ ଆମେ ଏଠି ପୂର୍ଣ୍ଣଚ୍ଛେଦ ଟାଣିବା ତ?
ନିଶ୍ଚିତ। ମୁଁ ଖାଲି ଏତିକି ରିକ୍ୱେଷ୍ଟ ହବ ଅଲିଉଡ ଇଣ୍ଡଷ୍ଟ୍ରିକୁ, ଆପଣ ଫିଲ୍ମ କରନ୍ତୁ ବା ଆଲବମ କରନ୍ତୁ, ଯାହା ବି କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, କିନ୍ତୁ କୌଣସି ଜିନିଷରେ କାହାକୁ ଆଫେକ୍ଟ ନ କରାଯାଉ, ଚାହେ ସେ ନାରୀ ହଉ କି ପୁରୁଷ। ଆମ ସମାଜରେ ବଞ୍ଚିବା ପାଇଁ ଆମର ସମସ୍ତଙ୍କ ନିଜର ସ୍ୱାଧୀନତା ଅଧିକାର ଅଛି। ଆମେ ଯେମିତି ଚଳିବା, ଆମ ଲାଇଫରେ ଆମେ ସେମିତି ରହିପାରିବା।
ଦ୍ଵିତୀ।
ତ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଭଲ ସୁନ୍ଦର ଫିଲ୍ମ ବନାନ୍ତୁ, ଯୋଉମାନଙ୍କୁ କିଛି ଶିକ୍ଷଣୀୟ ହବ, ଯୋଉଟା ଭବିଷ୍ୟତ ଆମକୁ କିଛି ସାହାଯ୍ୟ କରିବ।
ଦ୍ଵିତୀ। ଦ୍ଵିତୀ।
ହଁ, କୁହନ୍ତୁ ପପୁ ପମପମ, ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି। ହଁ।
ଦ୍ଵିତୀ, ଆକ୍ଚୁଆଲି କ'ଣ କହିଲେ, ଏଇଟା ହେଉଛି ଗୋଟେ ସିନେମା ଜନରର କଥା, ଏଣ୍ଟରଟେନମେଣ୍ଟ ଜନର କଥା। ବଟ୍ ଯାହା ହେଇଛି ସେଇଟା ଖରାପ ହେଇଛି। ଯିଏ ବି କରିଛି ତାକୁ, ଯିଏ ପୋଷ୍ଟ କରିଛନ୍ତି ତାକୁ ଖୋଜନ୍ତୁ। ବଟ୍ ଏଇ ଯୋଉ ଏଇ କଥା ଗୁଡ଼ା କହୁଛ, ବର୍ତ୍ତମାନ ଯୁଗ ଆସି କୋଉଠି ପହଞ୍ଚିଲାଣି, ହିନ୍ଦୀ ସିନେମାରେ କ'ଣ କ'ଣ ହଉଛି ତମେ ଜାଣିଛ। ତ ସେତେବେଳେ ବି ସ୍ୱର ଉଠେଇବା ଦରକାର ନା। ଆଜି ଯୋଉମାନେ ଛୋଟ ଛୋଟ କଥାରେ
ନିଶ୍ଚିତ, ଶୁଣନ୍ତୁ, ହିନ୍ଦୀ ଫିଲ୍ମ ଆଉ ଓଡିଆ ଫିଲ୍ମ ବହୁତ ଫରକ ଅଛି।
ହେଲା, ହେଲା, ଭୁଲିଯାଅ।
କାରଣ ଆମ ଓଡିଆରେ ଆମେ ଓଡିଆ ଫିଲ୍ମ ଦେଖୁ, ହିନ୍ଦୀରେ ସେମିତି ହେଲେ ଯୋଉ ହଲିଉଡ ମୁଭିରେ ଲଙ୍ଗଳା ମୁଭି ଦେଖୁଛୁ, ତାପରେ କଣ ଆମେ ଲଙ୍ଗଳା ମୁଭି ଫଲୋ କରିବା?
ନା, ସେ କଥା ଠିକ। ତାପରେ ଆଉ ଗୋଟେ କଥା, ତମେ ଏଇ 15 ଦିନ ତଳେ ବୋଧେ ପଞ୍ଜାବରେ ଗୋଲ୍ଡ ପାଇଛ।
ଆଜ୍ଞା।
ସେଇ କଥାଟି କେତେ ନ୍ୟୁଜ୍ ହେଇଛି। ଗୋଟେ ଭଲ ନ୍ୟୁଜ୍କୁ ଏଇଠି ସ୍ପ୍ରେଡ୍ କରାଯାଉନି, ବଟ୍ ଖରାପ କଥାଟାକୁ କେତେ ମାତ୍ରାରେ ଘାଣ୍ଟା ଚକଟା କରାହଉଛି, ଏଇ କଥା ଟିକେ ତମେ ଦେଖ। ଏଇ କଥା ଗୁଡ଼ା ଆମକୁ ଶିଖଉଛି ଜୀବନରେ।
ସେଇଟା ତ ଯୋଉଟା ଠିକ ତାଙ୍କର ସେ ଦେଖିବେ, କିନ୍ତୁ ଆମ ଭିତରେ ଆମେ ଠିକ ରହିବା ଦରକାର।
ଆମେ ସ୍କୁଲ ଖୋଲିଦେଲେଣି ବର୍ତ୍ତମାନ ଏଇ କଥାକୁ ଶିଖିବା କଥା। ନିଶ୍ଚିତ।
ତାହେଲେ ଏଇଠି ଆମେ ଦ୍ଵିତୀ ଚାନ୍ଦ ଏବଂ ପପୁ ପମପମ ଯୋଉ କଥାଟିକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ଅନେକ ରହିଛି ଏବଂ ଗୋଟେ ବଡ଼ ବିବାଦ ମଧ୍ୟ ତିଆରି ହେବାକୁ ଯାଉଛି, ଅନ୍ତତଃ ପକ୍ଷେ ଏ ବିବାଦରେ ଆମେ ପୂର୍ଣ୍ଣଚ୍ଛେଦଟେ ଟାଣିବା। ଉଭୟ ଆପଣ ଏକମତ ହେବେ ତ? ପପୁ ପମପମ, ପ୍ରଥମେ ଆପଣଙ୍କୁ ପ୍ରଶ୍ନ କରିବି, ବିବାଦ ଆପଣ ଏକମତ, ଏଇଠି ପୂର୍ଣ୍ଣଚ୍ଛେଦ ପକେଇବା?
ଓକେ।
ପୁରା ପୂର୍ଣ୍ଣଚ୍ଛେଦ ଏ ଘଟଣାରେ?
ପୁରା ପୂର୍ଣ୍ଣଚ୍ଛେଦ। ଦ୍ଵିତୀ ଆଗେ କୁହନ୍ତୁ।
ଦ୍ଵିତୀ ଚାନ୍ଦ କୁହନ୍ତୁ, ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ଆମେ ପକେଇବା ତ?
ମୋର ସେମିତି କିଛି ବି ଫିଲିଂ ନାହିଁ। ଯେହେତୁ ମୁଁ ଭଏସ ମାଧ୍ୟମରେ ଶୁଣିଥିଲି କାଲି ଆପଣଙ୍କ କଳିଙ୍ଗ ଟିଭି ଲାଇଭରେ, ତ ସେଇଟା ମତେ ବହୁତ କଷ୍ଟ ଦେଇଥିଲା। କାରଣ ମୋ ପର୍ସନାଲ ଲାଇଫ ନେଇକି ଯେତେବେଳେ କହିଲେ, ମତେ ସେଇଟା ବହୁତ କଷ୍ଟ ଦେଇଥିଲା। କିନ୍ତୁ ମୋ ମନରେ ପପୁ ଭାଇଙ୍କ ପ୍ରତି ସେମିତି କିଛି ବି ଫିଲିଂ ନାହିଁ।
ହଉ, ଛାଡ଼ ଦ୍ଵିତୀ, ଛାଡ଼।
ସେ ଯଦି ମତେ କ୍ଷମା ପ୍ରାର୍ଥନା କରୁଛନ୍ତି, ମୁଁ ନିଶ୍ଚୟ ସ୍ୱ ଇଚ୍ଛାରେ ହୃଦୟର ସହିତ ମୁଁ କ୍ଷମା ପ୍ରାର୍ଥନା କଲି ତାଙ୍କୁ।
Sorry.